ନମସ୍କାର। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। ପୋଲିସ କିମ୍ବା ସେବାୟତ କେହି ବି ନେଇପାରିବେନି ମୋବାଇଲ। ତେଣୁ ଏବେ ହେବ ୱାକିଟକି ବ୍ୟବସ୍ଥା। ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ନେଇ ହୋଇଛି ବିଶଦ ଆଲୋଚନା। ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ଏହି ସୂଚନା ଦେଇଛନ୍ତି କମିଟିର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀପାବଳି କଟକଣା ନେଇ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଥର ରାତି 7ଟାରୁ 9ଟା ଯାଏ ବାଣ ଫୁଟାଇବା ପାଇଁ ରହିଛି ନିର୍ଦ୍ଦେଶ। ସେହିପରି ଅନ୍ୟ ନିର୍ଦ୍ଦେଶନାମା ଗୁଡ଼ିକ ହେଉଛି, ଦୀପ ଜଳାଇ ପାଳନ କରନ୍ତୁ ଦୀପାବଳି, ଖୋଲା ଜାଗାରେ ଫୁଟାନ୍ତୁ ବାଣ, 125 ଡେସିବେଲ ଶବ୍ଦରୁ ଅଧିକ ବାଣ କରନ୍ତୁନି ବ୍ୟବହାର, ପାର୍କ, ହସ୍ପିଟାଲ, ଅଦାଲତ, ଧାର୍ମିକ ଆଦି ସ୍ଥାନ ନିକଟରେ ବାଣ ଫୁଟାଇବା ହୋଇଛି ବର୍ଜିତ। ବାଣ ଫୁଟାଇବା ସମୟରେ କଟନ ପୋଷାକ ପିନ୍ଧିବା ସହ ଆଖିରେ ଚଷମା ଲଗାଇବା ପାଇଁ ଦିଆଯାଇଛି ପରାମର୍ଶ। ବାଣ ଫୁଟାଇବା ସମୟରେ ପାଖରେ ରଖନ୍ତୁ ପାଣି କିମ୍ବା ବାଲି। ବାଣକୁ ହାତରେ ନ ଜଳାଇ ସର୍ବଦା ଭୂମିରେ ରଖି ଜଳାନ୍ତୁ। ପ୍ରଥମ ଥର ନ ଫୁଟିଥିବା ବାଣକୁ ଆଉଥରେ ଲଗାନ୍ତୁ ନାହିଁ। ବୃଦ୍ଧ, ଶ୍ୱାସରୋଗୀ, ପଶୁପକ୍ଷୀଙ୍କୁ ବାଣର ଧୂଆଁ ଓ ଶବ୍ଦରୁ ଦୂରରେ ରଖନ୍ତୁ। ଇକେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି କହିଛନ୍ତି ଯେ ଏବେ ବି ରାଜ୍ୟର 15,67,000 ଲୋକ କରିନାହାନ୍ତି ଇକେୱାଇସି। କିନ୍ତୁ ଇକେୱାଇସି କରିନଥିବା ଲୋକ ପାଉଛନ୍ତି ଚାଉଳ, ତାକୁ କରିଦିଆଯିବ ବନ୍ଦ। ଇକେୱାଇସି ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ସେ ସମୟ ବଢ଼େଇଲେ ଆମେ ବଢ଼େଇବୁ। ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ କରାଯିବ ବିଚାର। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହେଉଛି ରାଜନୀତି। ଆସନ୍ତା ନଭେମ୍ବର 11ରେ ଉପନିର୍ବାଚନ ହେବାକୁ ଥିବାବେଳେ ଏଯାଏ ଛିଣ୍ଡୁନି ବିଜେଡି ଅଙ୍କ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଆଶା ବାନ୍ଧିଥିବା ବେଳେ ଶନିବାର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସାମିଲ ହୋଇ ଭାଜପାରେ ଯୋଗ ଦେଇଥିଲେ ଜୟ। ଭାଜପାର ପ୍ରାର୍ଥୀ ଜୟ ହେବା ନେଇ ଏକ ପ୍ରକାର ନିଶ୍ଚିତ ହେବା ପରେ ବର୍ତ୍ତମାନ ବିଜେଡିରେ ଆଶାୟୀଙ୍କ ଲାଗିଛି ଲମ୍ବା ଲାଇନ୍। ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ କର୍ମୀ ଓ ଜନସାଧାରଣରେ ଜୋର ଧରିଛି ଚର୍ଚ୍ଚା। ଏହି ସମୟରେ ଖବର ସାମ୍ନାକୁ ଆସିଛି କି ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା ମିଳିଛି ସୂଚନା। ବିହାର ନିର୍ବାଚନ ପାଇଁ ଆଜି ପ୍ରଥମ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଘୋଷଣା ହୋଇଛି 71 ଜଣ ପ୍ରାର୍ଥୀଙ୍କ ନାଁ। ତାଲିକା ଅନୁଯାୟୀ ନନ୍ଦକିଶୋର ଯାଦବ ଏବଂ ମୋତିଲାଲ ପ୍ରସାଦଙ୍କୁ ଦିଆଯାଇ ନାହିଁ ଟିକେଟ୍। ଏନ୍ଡିଏ ଆସନ ବଣ୍ଟନ ଚୁକ୍ତି ପରେ 101ଟି ଆସନ ପାଇଛି ଭାଜପା। ଦ୍ୱିତୀୟ ଆସନରେ ଅବଶିଷ୍ଟ ଆସନ ପାଇଁ ଘୋଷଣା କରାଯିବ ପ୍ରାର୍ଥୀ। ଚୀନ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିଛି ଆମେରିକା। ଆମେରିକା କହିଛି ଯେ ଚୀନ ଚାହୁଁଛି ପୁରା ବିଶ୍ୱକୁ ନିୟନ୍ତ୍ରଣ କରିବା ପାଇଁ, ହେଲେ ଏହା ଆଦୌ ହେବାକୁ ଦିଆଯିବନି। ଚୀନ କେବଳ ଆର୍ଥିକ ସ୍ତରରେ ବିଶ୍ୱକୁ ନିଜ ଆୟତ୍ତରେ ନେବାକୁ ଚାହୁଁଛି ତାହା ନୁହେଁ, ବରଂ ସାମରିକ କ୍ଷେତ୍ରରେ ବି ନେତୃତ୍ୱ ନେବାକୁ ଚୀନ କରୁଛି ଯୋଜନା, ଯାହା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଆହୁରି କହିଛନ୍ତି ଯେ ଚୀନ ଆର୍ଥିକ ସ୍ତରରେ ମଜବୁତ ଥିବାରୁ ଅନେକ ଦେଶଙ୍କୁ ଦେଉଛି ଆର୍ଥିକ ସହାୟତା, ଏହା ବଦଳରେ ଲାଭ କରୁଛି ଅନେକ ଟଙ୍କା। ସ୍ଥିତି ଏମିତି ହେଉଛି ଯେ ଋଣ ପ୍ରତିବଦଳରେ ମୋଟା ଅଙ୍କର ସୁଧ ପାଉଛି ଚୀନ, ଯାହାଦ୍ୱାରା ବିନା କୌଣସି ପରିଶ୍ରମରେ ନିଜର ଅର୍ଥନୀତିକୁ କରୁଛି ମଜବୁତ। ଏହାର ବଡ଼ ଉଦାହରଣ ହେଉଛି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆର୍ଆଇ। ଏମିତି ହେଲେ ଧୀରେ ଧୀରେ ଚୀନ କଥା ମାନିବାକୁ ବାଧ୍ୟ ହେବେ ଅନେକ ଦେଶ। ତେଣୁ ବେଳ ଥାଉ ଥାଉ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାତ୍ର 14 ବର୍ଷ ବୟସରେ ଅନେକ ଉପଲବ୍ଧି ହାସଲ କରିଛନ୍ତି ଉଦୀୟମାନ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଏବେ ତାଙ୍କୁ ବୁଧବାରଠାରୁ ଆରମ୍ଭ ହେବାକୁ ଥିବା ରଣଜୀ ସିଜନ ପାଇଁ ବିହାର ଦଳରେ ଉପ ଅଧିନାୟକ ଭାବରେ କରାଯାଇଛି ନିଯୁକ୍ତ। ଏଭଳି ଦାୟିତ୍ୱ ପାଇଥିବା ସବୁଠାରୁ କନିଷ୍ଠ କ୍ରିକେଟର ପାଲଟି ଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ଏତେ କମ୍ ବୟସରେ କୌଣସି ରଣଜୀ ଦଳର ଉପ ଅଧିନାୟକ ଦାୟିତ୍ୱ ପାଇନଥିଲେ କୌଣସି ଭାରତୀୟ କ୍ରିକେଟର। ଚଳିତ ବର୍ଷ ଥରହର କରିବ ହାଡ଼ଭଙ୍ଗା ଶୀତ। ଜାଡ଼କୁ ଆହୁରି ବଳ ଦେବ କୋହଲା ପବନ। ଆଗୁଆ ଶୀତ ଆସିବା ଭିତରେ ଏହି ଆଭାସ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ରାଜଧାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ।
ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁ ପୂର୍ବରୁ ଅଚାନକ ଖସିଛି ତାପମାତ୍ରା। ସେପଟେ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଆଗୁଆ ଦେଖିବାକୁ ମିଳିଲାଣି ଅଧିକ ତୁଷାରପାତ। ସେହିପରି ବର୍ତ୍ତମାନ ଓଡ଼ିଶା ଛାଡୁଛି ମୌସୁମୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।